ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ନିଜ ବାପ ଘରକୁ ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ଦଶମଙ୍ଗଳାରେ ସୁମନ ଓ ସୌଗତଙ୍କର ତାଙ୍କ ଘରେ ଜବରଦସ୍ତ ସ୍ୱାଗତ ହୋଇଥିଲା ଆଉ ବହୁତ ସାରା ଭଲ ପାଇବା ଓ ସ୍ନେହ ଦିଆଯାଇଥିଲା। ତ ଆପଣମାନେ ଜାଣିଥିବେ, ସୁମନ ଓ ସୌଗତ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଥିଲେ ଆଉ ଭଲ ପାଇ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଏହି ବାହାଘରକୁ ନେଇ ଏବେ ଦୁଇ ପରିବାର ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ତାହେଲେ ସୁମନ ଓ ସୌଗତ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସିଛନ୍ତି। ଆପଣମାନେ ସୁମନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି ସୁମନ। ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ପ୍ରାୟ 8 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ 10ଟି ସିରିଏଲରେ ଅଭିନୟ କରିସାରିଛନ୍ତି। ତାହେଲେ ତାଙ୍କୁ ଅଭିନୟ କରିବା ପାଇଁ ବହୁତ ସପୋର୍ଟ କରିଛନ୍ତି ସୌଗତ। ତ ଏବେ ବାହାଘର ପରେ ବି ମଧ୍ୟ ସେ ନିଜର ଅଭିନୟ କ୍ୟାରିୟର ଚାଲୁ ରଖିବେ ବୋଲି କହିଛନ୍ତି। କିନ୍ତୁ ଏବେ କିଛି ଦିନ ପର୍ଯ୍ୟନ୍ତ ସେ ତାଙ୍କ ବାହାଘରକୁ ସମୟ ଦେବା ପାଇଁ ଚାହିଁଛନ୍ତି। ତାଙ୍କ ଶାଶୁଘର ଓ ତାଙ୍କ ସ୍ୱାମୀଙ୍କୁ କିଛି ଦିନ ପର୍ଯ୍ୟନ୍ତ ସମୟ ଦେବା ପାଇଁ ଚାହିଁଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ ସୌଗତ ସୁମନକୁ ବହୁତ ସପୋର୍ଟ କରନ୍ତି, ବହୁତ ସାରା ତାଙ୍କ ଅଭିନୟ ପାଇଁ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି ବୋଲି କହିଛନ୍ତି ସୁମନ। ତ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ସୁମନ। ବାହାଘର ପରେ ଏବେ ଶାଶୁ ଘରକୁ ଚାଲି ଯାଇଛନ୍ତି ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ନିଜ ଶାଶୁ ଘରେ। ଆଉ ପ୍ରଥମ ଥର ପାଇଁ ନିଜ ବାପ ଘରକୁ ଆସିଛନ୍ତି ଦଶମଙ୍ଗଳାରେ ଓଡ଼ିଆ ଅଭିନେତ୍ରୀ ସୁମନ। ତ ଗତ କିଛି ଦିନ ପୂର୍ବେ ଦୁଇ ଜଣ ବାହା ହୋଇଥିଲେ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ବାହାଘର ପରେ ଶାଶୁ ଘରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ଓ ସୌଗତଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ।